ବନାରସ ବିଶ୍ୱବିଦ୍ୟାଳୟ ଗବେଷଣାରେ ବଡ଼ ଦାବି। କରୋନା ଟିକା କୋଭିସିଲ୍ଡ ପରେ କୋଭାକ୍ସିନ୍ରେ ଦେଖାଦେଉଛି ପାର୍ଶ୍ୱ ପ୍ରତିକ୍ରିୟା। ରିପୋର୍ଟ ସାମ୍ନାକୁ ଆସିବା ପରେ ବଡ଼ ଖୁଲାସା ହୋଇଛି। ଟିକା ନେଇଥିବା 1024 ଜଣଙ୍କ ଅଧ୍ୟୟନ କରିବା ପରେ ସାମ୍ନାକୁ ଆସିଛି ଏହି ତଥ୍ୟ। କରୋନା ଭାଇରସକୁ ପ୍ରତିହତ କରିବା ପାଇଁ କୋଭାକ୍ସିନ୍କୁ ଭାରତରେ ପ୍ରସ୍ତୁତ କରାଯାଇଥିଲା। ଦେଶର ଅନେକ ଲୋକଙ୍କୁ ଏହି ଭ୍ୟାକ୍ସିନ୍ ଦିଆଯାଇଛି। ଏବେ କିନ୍ତୁ ଏହାର ପାର୍ଶ୍ୱ ପ୍ରତିକ୍ରିୟା ନେଇ ତଥ୍ୟ ସାମ୍ନାକୁ ଆସିଛି। ଭ୍ୟାକ୍ସିନ୍ର ସାଇଡ୍ ଇଫେକ୍ଟ ଜାଣିବା ପାଇଁ 635 ଜଣ ଯୁବକ ଯୁବତୀ ଓ 391 ଜଣ ବୟସ୍କଙ୍କୁ ନେଇ ଏକ ବର୍ଷ ପର୍ଯ୍ୟନ୍ତ ଅଧ୍ୟୟନ କରାଯାଇଥିଲା। ତେବେ ଏହି ଅଧ୍ୟୟନରୁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। 48 ପ୍ରତିଶତଙ୍କଠାରେ ଭାଇରାଲ ଅପର ରେସ୍ପିରେଟୋରୀ ସଂକ୍ରମଣ ଦେଖାଦେଇଛି, ଯେଉଁଥିରେ 42.6% ଯୁବକ ଯୁବତୀ ରହିଛନ୍ତି। ସେହିପରି 10.2 ପ୍ରତିଶତଙ୍କଠାରେ ଜେନେରାଲ ଡିସଅର୍ଡର ଦେଖିବାକୁ ମିଳିଛି। 4.7 ପ୍ରତିଶତଙ୍କଠାରେ ନାଡ଼ି ସମସ୍ୟା ଦେଖାଦେଇଛି। 8.9 ପ୍ରତିଶତଙ୍କଠାରେ ସାଧାରଣ ସମସ୍ୟା ଦେଖାଦେଇଛି। 5.8% ଲୋକଙ୍କଠାରେ ମାଂସପେଶୀ ଜନିତ ସମସ୍ୟା ଦେଖାଦେଇଛି। 4.6% ଯୁବତୀଙ୍କଠାରେ ଋତୁସ୍ରାବ ଜନିତ ସମସ୍ୟା ଦେଖିବାକୁ ମିଳିଛି। 2.7% ଯୁବତୀ ଆଖି ସମସ୍ୟା ଓ 0.6 ପ୍ରତିଶତଙ୍କଠାରେ ହାଇପର ଟେନସନ୍ ସମସ୍ୟା ଦେଖିବାକୁ ମିଳିଛି। ଏହି ଟିକା ନେବା ପରେ ମହିଳାଙ୍କଠାରେ ଥାଇରଏଡ୍ ସମସ୍ୟା ମଧ୍ୟ ଦେଖାଦେଇଥିବା ରିପୋର୍ଟରେ ପ୍ରକାଶ ପାଇଛି।